ଥାଉ। ସିଧା ଆସିଗଲେ ଦେଖିବେ ଗୋଟେ ଧଳା କୋଠା ଦେଖାଯାଉଛି। ଆଗ ସିଧା ପଳେଇ ଆସନ୍ତୁ, ଯୋଉଠି ରାସ୍ତା ଏଣ୍ଡ ହେଇଛି।
ଆମ ସାହିତ୍ୟ ସଂସଦ କହିତେ ଅଛି ଦେଖା।
ହଁ, ପଳେଇ।
ସମସ୍ତଙ୍କୁ ନମସ୍କାର। ଆଜିର ଯେଉଁ କବିତା ପାଠୋତ୍ସବ ଅନୁଷ୍ଠିତ ହେବ, ଏଥିରେ ସଭାପତିତ୍ୱ କରିବା ପାଇଁ ଆମରି ସତ୍ୟ ବିକାଶ ପରିଷଦର ସମ୍ପାଦକ ମହୋଦୟ ଆଦିନାରାୟଣ ଖଣ୍ଡୁଆଳ ମହୋଦୟଙ୍କୁ ଅନୁରୋଧ କରୁଛି। ତତ୍ସହିତ ତାଙ୍କୁ ସହଯୋଗ କରିବା ପାଇଁ ଶ୍ରୀଯୁକ୍ତ ପ୍ରମୋଦ କୁମାର ମହାନ୍ତି ଏବଂ ଶ୍ରୀମତୀ ରଶ୍ମିତା ନାୟକଙ୍କୁ ଅନୁରୋଧ କରୁଛି। ସେମାନେ ତାଙ୍କର ଆସନ ଅଳଙ୍କୃତ କରନ୍ତୁ ଏବଂ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି, ଯାହା ହଉ ଆଜି ମୋତେ ପ୍ରମୋଦ ସାର୍ ଏହି ପଦବୀ ସଭାର ସଭାପତି କରିବାକୁ ସୁଯୋଗ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ। ଆଜି ପୌଷ ପୂର୍ଣ୍ଣିମା, ପବିତ୍ର ପୌଷ ପୂର୍ଣ୍ଣିମା। ଆଜି ଘରେ ଘରେ ପୂଜାର ପର୍ବ। ସଂକ୍ରାନ୍ତି, ମକର ସଂକ୍ରାନ୍ତି ଆଉ ଗୋଟିଏ ଦିନ ପରେ ନୂଆ ବର୍ଷ ଚାଲୁ ରହିଛି। ବର୍ତ୍ତମାନ ସମସ୍ତଙ୍କୁ ସେଇ ନୂଆ ବର୍ଷ ପାଇଁ ଅଭିନନ୍ଦନ ଓ ଶୁଭେଚ୍ଛା। ଏଇ ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, କଲ୍ୟାଣମୟ ହେଉ। ଆଜି ଆମର ସଭାରେ ଯେଉଁ ସଭା ଆୟୋଜନ କରାଯାଇଛି, ଆଜି ବି ସେମିତି ଗୋଟେ ପବିତ୍ର ଦିନ। ଆମର ଯିଏ ମୁଖ୍ୟ ପୁରୋଧା, ଆମର ସତ୍ୟ ବିକାଶ ପରିଷଦର ଶ୍ରୀଯୁକ୍ତ ପଣ୍ଡିତ ରମାକାନ୍ତ ମିଶ୍ରଙ୍କର ପତ୍ନୀଙ୍କର ଆଜି ଶ୍ରାଦ୍ଧ ଦିବସ। ସେ ଅବସରରେ ମୁଁ ସେଇ ପରମାତ୍ମାକୁ ମୋର ଭକ୍ତି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଆମର ବିକାଶ ପରିଷଦ ଆମରି ସତ୍ୟ ତରଫରୁ ତାଙ୍କୁ ମଧ୍ୟ ଆମେ ସେଇ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତାଙ୍କର ପବିତ୍ର ଆତ୍ମା ସଦ୍ଗତି କାମନା କରୁ, ଏତିକି ଆମର ଚିନ୍ତା ଆଉ ଧ୍ୟେୟ। ମୁଁ ଆମର ବର୍ତ୍ତମାନ କବିତା ଆସର ଆରମ୍ଭ କରିବାକୁ ମୁଁ ସମସ୍ତଙ୍କୁ କହୁ, ସମସ୍ତ ଯିଏ ଯାହାର କବିତା ଆଣିଛନ୍ତି ଦେଇଦିଅନ୍ତୁ ଆମର ସଞ୍ଚାଳିକା ଆଉ ଭାଇ ଅଛନ୍ତି ପ୍ରମୋଦ ସାର୍ଙ୍କୁ, ପ୍ରମୋଦ ଭାଇଙ୍କୁ।
ଜୟ ଜଗନ୍ନାଥ। ଅତ୍ୟନ୍ତ ଗୌରବର କଥା ହେଉଛି ଯେ ଆଜି ଆମେ ନୂତନ ବର୍ଷ, ଇଂରାଜୀ ନବବର୍ଷର ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଆଜି ପୁଣି ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ, ତା ସହ ଆମର ରମାକାନ୍ତ ସାର୍ଙ୍କର ମାଉସୀଙ୍କର ଶ୍ରାଦ୍ଧ ଦିବସ। ଏହି ଅବସରରେ ବହୁତ ସୁନ୍ଦର ଆମର ଶୀର୍ଷକ ରଖାଯାଇଛି ଆମର ମା ଉପରେ। ତ ଏହି ପରିପ୍ରେକ୍ଷୀରେ ଆମେ ପ୍ରଥମ କବିତା ମୁଁ ଅନୁରୋଧ କରିବି କବି ଶ୍ରୀ ସୁଦର୍ଶନ ମହାପାତ୍ର, ମାତୃଦେବୀ ଭବ।
ଉପସ୍ଥିତ ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ବର୍ଗଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆଜି ପବିତ୍ର ଦିନ, ଯାହା ଆପଣ ଶୁଣିଲେ, ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ, ପୌଷ ପୂର୍ଣ୍ଣିମା ଏବଂ ମକର ସଂକ୍ରାନ୍ତିର ଅବ୍ୟବହିତ ପୂର୍ବ ଦିବସ। ଆଉ ଆମ ପଣ୍ଡିତ ରମାକାନ୍ତ ମିଶ୍ରଙ୍କର ସହଧର୍ମିଣୀଙ୍କର ଆଜି ହେଉଛି ଶ୍ରାଦ୍ଧ ଦିବସ। ଏଭଳି ଗୋଟେ ପବିତ୍ର ଦିନରେ କବିତା ପାଠୋତ୍ସବରେ ମୋତେ ପ୍ରଥମେ କବିତା ପଢ଼ିବା ପାଇଁ ସୁଯୋଗ ମିଳିଛି, ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗତ 3 ଦିନ ଆମର ରାଜ୍ୟସ୍ତରୀୟ ବାର୍ଷିକ ପାଲାଗାୟକ ସମ୍ମିଳନୀ, 47ତମ ବାର୍ଷିକ ପାଲାଗାୟକ ସମ୍ମିଳନୀ ଶ୍ରୀକ୍ଷେତ୍ର ପୁରୀରେ ଅନୁଷ୍ଠିତ ହୋଇ, ସେଇଠୁ କାଲି ଆସିବା ପରେ କାଲି ତରତରିଆ ଭାବରେ ମୁଁ ଦିପଦ ଫୋନ୍ କରି ପଚାରିଲି। ମୁଁ କହିଲି, କବିତା ବିଷୟ କ'ଣ ସବୁ ଅଛି? ଇଏ କହିଲେ ମା ବିଷୟରେ ଅଛି। ମୁଁ ସେଇ ବିଷୟରେ ଯାହା ମନକୁ ଆସିଲା ଦିପଦ ଲେଖିଦେଉଛି। କବିତାର ଶୀର୍ଷକ ହେଲା ମାତୃଦେବ ଭବ। ମା ନାମ ଅମୃତମୟ ଗାଅ ରଟି ରଟିରେ, ମା ଆଶୀର୍ବାଦେ ସବୁ ଭାଗ୍ୟ ଯାଏ ଜୁଟିରେ। ମା ନାମ ଅମୃତମୟ ଗାଅ ରଟି ରଟିରେ, ମା ଆଶୀର୍ବାଦେ ସବୁ ଭାଗ୍ୟ ଯାଏ ଜୁଟିରେ। ମାତୃସ୍ମରଣେ ସର୍ବଥା ସଫଳ ହୋଇ ଯାତ୍ରା, ମାର ସ୍ନେହ ମମତା ହରଇ ସନ୍ତାନ ବ୍ୟଥା।
ଆରମ୍ଭ ଯେଉଁଠି ତାର ଶେଷ ହୁଏ ସେଠିରେ, ବିଭୁଧାମୁ ଆସି ପୁଣି ଯାଏ ସେ ଲେଉଟିରେ। ମା ନାମ ଅମୃତମୟ ଗାଅ ରଟି ରଟିରେ, ମା ଆଶୀର୍ବାଦେ ସୌଭାଗ୍ୟ ଯାଏ ଜୁଟିରେ। ସତେ ପୁତ୍ରର ଜନନୀ ଆଶିଷକୁ ଶିରେ ଘେନି, ଶତପୁତ୍ରର ଜନନୀ ଆଶିଷକୁ ଶିରେ ଘେନି, ହୋଇଲା ଯା ମହାମାନି ପୁରାଣରେ ଅଛ ଜାଣି। ତାରି ବଚନେ ଯଦୁବଂଶ ଧ୍ୱଂସ ହୋଇଟିରେ, ମାତୃବାକ୍ୟ କାଳେ କାଳେ ଅନ୍ୟଥା ନୋହିଟିରେ। ଗର୍ଭଧାରଣ ବେଦନା ପ୍ରସବ ବେଦନା ସିନା, ଗର୍ଭଧାରଣ ବେଦନା ପ୍ରସବ ବେଦନା ସିନା, ଲାଳନ ପାଳନ ପୁଣି ଭାବ ବିନିମୟ କିନା, ଲାଳନ ପାଳନ ପୁଣି ଭାବ ବିନିମୟ କିନା। ମା ବିନା ଜାଣିବାକୁ କ କିଏ ଅଛି ଟିରେ, ହିନ୍ଦୁ ଶାସ୍ତ୍ର ବେଦ ମାତୃଦେବ ଭବ କହିଟିରେ। ମା ନାମ ଅମୃତମୟ ଗାଅ ରଟି ରଟିରେ, ମା ଆଶୀର୍ବାଦେ ସୌଭାଗ୍ୟ ଯାଏ ଜୁଟିରେ। ଗୁରୁ ମଧ୍ୟେ ସେ ପ୍ରଥମ ଆନ କେଉଁ ହେବ ସମ, ଗୁରୁ ମଧ୍ୟେ ସେ ପ୍ରଥମ ଆନ କେଉଁ ହେବ ସମ। ମା ମମତା ସର୍ବୋତ୍ତମ ନିଃସନ୍ଦେହ ଏ ବଚନ, ମା ମମତା ସର୍ବୋତ୍ତମ ନିଃସନ୍ଦେହ ଏ ବଚନ। କଷ୍ଟ ବିପଦରେ ମା ନାମ ଆସେ ପାଟିରେ, ସନ୍ତାନ ବତ୍ସଳା ନାମ ସାର୍ଥକ ହୁଅଇଟିରେ। ମା ନାମ ଅମୃତମୟ ଗାଅ ରଟି ରଟିରେ, ମା ଆଶୀର୍ବାଦେ ସୌଭାଗ୍ୟ ଯାଏ ଜୁଟିରେ। 12 ଓଷା 13 ବ୍ରତ ସନ୍ତାନ ପାଇଁ ପାଳେ ତ, 12 ଓଷା 13 ବ୍ରତ ସନ୍ତାନ ପାଇଁ ପାଳେ ତ। ସହସ୍ର ଗୁଣରେ ପିତା ଠାରୁ ବଡ଼ ଏହା ସତ୍ୟ, ସହସ୍ର ଗୁଣରେ ପିତା ଠାରୁ ବଡ଼ ଏହା ସତ୍ୟ। ମାତୃ ଋଣ ସୁଜାତ ଗିରି ହିମାଚଳଟିରେ, ସେହି ମା ପଦେ ମୋର ଶିର ଯାଉ ଲୋଟିରେ। ମା ନାମ ଅମୃତମୟ ଗାଅ ରଟି ରଟିରେ, ମା ଆଶୀର୍ବାଦେ ସୌଭାଗ୍ୟ ଯାଏ ଜୁଟିରେ। ନମସ୍କାର।
ଧନ୍ୟବାଦ ସାର୍। ଯାହା ସୁନ୍ଦର କବିତା ମାତୃଦେବ ଭବ, ଆପଣର ଲେଖା ସବୁବେଳେ।
ବନ୍ଧୁ ପଣ୍ଡିତ ପଦ୍ମନାଭ ପାଣିଗ୍ରାହୀ ମହାଶୟ, ତାଙ୍କ ପୂର୍ବରୁ ଆଜିର ଏ ପବିତ୍ର ପରିବେଶରେ ମାଙ୍କ ଉଦ୍ଦେଶ୍ୟରେ ଛୋଟିଆ ଗୀତଟିଏ ଗାଉଛି, ଭୁଲ ଥିଲେ କ୍ଷମା ଦେବେ। ମା ତୋର ଚରଣରେ ଶରଣ ମାଗଇ, ମା ତୋର ପଣତରେ ରଖିବୁ ଘୋଡ଼େଇ। ଅମାନିଆ ପ୍ରାଣ ପକ୍ଷୀ ଦବ କାଳେ କେବେ ଠକି ଯିବ ସେ ଦୂରେଇ। ମା ତୋର ଚରଣରେ ଶରଣ ମାଗଇ, ମା ତୋର ପଣତରେ ରଖିବୁ ଘୋଡ଼େଇ। ଫୁଲଠୁ କୋମଳ ତୋ ମମତା ଡୋର ଭୁଲି ପାରିବେନି କେହି, ତାହାର ତୁଳନା ନାହିଁ। ଫୁଲଠୁ କୋମଳ ତୋ ମମତା ଡୋର ଭୁଲି ପାରିବେନି କେହି, ତାହାର ତୁଳନା ନାହିଁ। ଆସୁ ମାରି ଆଶା ପୂରଣ ହୁଅଇ, ମା ଟିକେ ଦେଲେ ଚାହିଁ, କରୁଣା ନେତ୍ରରେ ତୁହି।
କୃପାମୟୀ ମା, ଦୟାମୟୀ ମା, ତୋ ବିନା ଗତି ନାହିଁ। ମା ତୋର ଚରଣରେ ଶରଣ ମାଗଇ, ମା ତୋର ପଣତରେ ରଖିବୁ ଘୋଡ଼େଇ, ରଖିବୁ ଘୋଡ଼େଇ। ଧନ୍ୟବାଦ। ପଣ୍ଡିତ ପଦ୍ମନାଭ ପାଣିଗ୍ରାହୀ ମହାଶୟ ଆସନ୍ତୁ, ତାଙ୍କର ମାଙ୍କ ଉଦ୍ଦେଶ୍ୟରେ କବିତାଟିଏ ସେ ପାଠ କରିବେ।
ବହୁତ ସୁନ୍ଦର ମାର କବିତା, ମାର ଗୀତ, ହୃଦୟସ୍ପର୍ଶୀ। ପ୍ରମୋଦ ଭାଇ, ଧନ୍ୟବାଦ। ବର୍ତ୍ତମାନ ପଣ୍ଡିତ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ପବିତ୍ର ଆସରରେ ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୋର କବିତାର ଶୀର୍ଷକ ମମତାମୟୀ ମା। ଜଗତେ କୁପୁତ୍ର ହୁଅଇ ଜନମ, ଜଗତେ କୁପୁତ୍ର ହୁଅଇ ଜନମ, କୁମାତାର ସୃଷ୍ଟି ନାହିଁ। ଶରୀରର ରକ୍ତ ଦେଇ ସେ ପାଳଇ, ତାହାର ତୁଳନା ନାହିଁ। ନିଷ୍କାମ କର୍ମ ନିସ୍ୱାର୍ଥ ସେବାରେ ଜୀବନତା ବିତିଯାଏ। ନିଷ୍କାମ କର୍ମ ନିସ୍ୱାର୍ଥ ସେବାରେ ଜୀବନତା ବିତିଯାଏ। କାୟ ମନବାକ୍ୟେ ପାଳି ଅଛି ସେ ଯେ, କେମିତି ଭୁଲିବି ହାୟ। ରାତିର ବରଷା ମା ହାତ ପରସା, ରାତିର ବରଷା ମା ହାତ ପରସା, ତାର ସ୍ନେହ ବୋଳା କଥା। ରୋଗ ଶଯ୍ୟାରେ ସେ ଦେହକୁ ଆଉଁସେ, ଚାଲିଯାଏ ସବୁ ବ୍ୟଥା। ପ୍ରଥମ ଗୁରୁ ସେ ଶିକ୍ଷା ଦୀକ୍ଷା ଦେଇ, ପ୍ରଥମ ଗୁରୁ ସେ ଶିକ୍ଷା ଦୀକ୍ଷା ଦେଇ ଗଢ଼ିଛି ଆମ ଜୀବନ। ସ୍ନେହ କାଙ୍ଗାଳିନୀ ମମତା ମୟୀ ଯେ ଶୀତଳ ହୃଦ ଚନ୍ଦନ। ମାର ପଣତ ଦିଅଇ ଆଶ୍ରୟ, ମାର ପଣତ ଦିଅଇ ଆଶ୍ରୟ ଅଭୟ ପ୍ରଦାନ କରେ। କୋଳଟି ତାହାର ସ୍ୱର୍ଗ ସୁଖ ଦିଏ ମହିୟସୀ ଦୁନିଆରେ। ମାଟି ଆକାଶର ସମନ୍ୱୟ ସେ ଯେ, ମାଟି ଆକାଶର ସମନ୍ୱୟ ସେ ଯେ, ବିପଦେ ଆପଦେ ସାହା। ସରଗଠୁ ବଳି ତାହାର ମହିମା, ଧରିତ୍ରୀ ସେ ସର୍ବଂସହା। ଠାକୁର ପାଶେ କରଇ ମିନତି, ଠାକୁର ପାଶେ କରଇ ମିନତି ଅଖଣ୍ଡ ଦୀପ ଜାଳି, ଦୀପଶିଖା ପରି ନିଜେ ଜଳିଯାଏ, କିଏ ଅଛି ତାହା ଭଳି। ବଜ୍ରରୁ କଠିନ ଶରୀର ତାହାର, ବଜ୍ରରୁ କଠିନ ଶରୀର ତାହାର, କର୍ମ କରେ ଦିନ ରାତି। କୁସୁମ କୋମଳ ହୃଦୟ କମଳ, ଧନ୍ୟତା ସ୍ନେହ ପ୍ରୀତି। 10 ମାସ ଧରି ଗର୍ଭେ ରଖିଲା, 10 ମାସ ଧରି ଗର୍ଭେ ରଖିଲା, ପ୍ରସବ ବେଦନା ସହି, ତା ବକ୍ଷରୁ ଝରେ ଅମୃତର ଧାରା, ପାଳିଲା ମମତା ଦେଇ। ସଂସାର ଭିତରେ ସବୁଠୁ ସୁନ୍ଦର, ସଂସାର ଭିତରେ ସବୁଠୁ ସୁନ୍ଦର କରୁଣାର ପାରାବାର। ସନ୍ତାନ ମଙ୍ଗଳ ପାଇଁ ଆଶୀର୍ବାଦ ରହିଥାଏ ନିରନ୍ତର। ବିନ୍ଦୁଟିଏ ମା ସିନ୍ଧୁଟିଏ ମା, ବିନ୍ଦୁଟିଏ ମା ସିନ୍ଧୁଟିଏ ମା, ସତେ କେତେ ଆପଣାର। ତାର ଆଶୀର୍ବାଦ ଆଦର୍ଶକୁ ଘେନି ଚାଲିବି ମୁଁ ନିରନ୍ତର, ଚାଲିବି ମୁଁ ନିରନ୍ତର, ଚାଲିବି ମୁଁ ନିରନ୍ତର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ କବି, ବହୁତ ସୁନ୍ଦର କବିତା। ପ୍ରକୃତରେ ମା ତ ଏକ ମା ନୁହେଁ ଶବ୍ଦଟିଏ ଅବା ଡାକଟିଏ, ସେ ତ ଏକ ଶେଷହୀନ ଦୀପଶିଖାଟିଏ। ଆଉ ଶିଶୁର ପ୍ରଥମ ଅବଲମ୍ବନ ହେଉଛି ମା। ସେଇଥିପାଇଁ ଆମେ ମାକୁ ଶିଶୁର ପ୍ରଥମ ଶିକ୍ଷୟିତ୍ରୀ ଭାବେ ସମ୍ବୋଧନ କରୁ। ଏହି ପରିପ୍ରେକ୍ଷୀରେ ମୁଁ କବିତା ଆମର ନେଇ ଆସିଛନ୍ତି କବି ସୁରେଶ ଚନ୍ଦ୍ର ରଥ ମହୋଦୟ। ତାଙ୍କ କବିତାର ଶୀର୍ଷକ ବୋଉ।
ଓଁ ନମୋ ଭଗବତେ ବାସୁଦେବାୟ। ଆଜିର ପବିତ୍ର ଦିବସରେ ଆୟୋଜିତ ଶ୍ରାଦ୍ଧୋତ୍ସବରେ କବିତା ପାଠର ମଞ୍ଚରେ ବସିଥିବା ସମସ୍ତ ଗୁଣୀ ଜ୍ଞାନୀ ବୃନ୍ଦ ଏବଂ ସମ୍ମୁଖ ଭାଗରେ ବସିଥିବା ମୋର ହିତୈଷୀ ବନ୍ଧୁଗଣ, ଆଜିର ମୋର କବିତାର ବିଷୟ ବୋଉ, ରାଗ ମଙ୍ଗଳ କାମରେ।
ରାଗ ମଙ୍ଗଳ କାମୋଦି। ଏ ମଙ୍ଗଳ କାମୋଦି ରାଗରେ 5ଟି ପାଦ, ପ୍ରତି ପାଦ ପ୍ରଥମ 2ଟି ପାଦ 20 ଅକ୍ଷର ବିଶିଷ୍ଟ, ତୃତୀୟ ପାଦଟି 5 ଅକ୍ଷର ବିଶିଷ୍ଟ, ଚତୁର୍ଥ ପାଦଟି 8 ଅକ୍ଷର ଏବଂ ଅନ୍ତିମ ପାଦଟି 20 ଅକ୍ଷର ବିଶିଷ୍ଟ। ତୁହି ଜନ୍ମଦାତ୍ରୀ ତୁହି ଶିକ୍ଷୟିତ୍ରୀ ବହୁତ ମମତାମୟୀ, ତୋର ପୁଣ୍ୟ କୋଳ ଅତି ସୁକୋମଳ, ତୋର ପୁଣ୍ୟ କୋଳ ଅତି ସୁକୋମଳ, ଜଗତେ କେଉଁଠି ନାହିଁ ବାତ୍ସଲ୍ୟମୟୀ ଗୋ, ସ୍ନେହ ପ୍ରୀତି ଭରା ହୃଦୟ, ତୋର ଶ୍ରୀଚରଣ ଦିଏ ଦିବ୍ୟ ଜ୍ଞାନ, ତୋର ଶ୍ରୀଚରଣ ଦିଏ ଦିବ୍ୟ ଜ୍ଞାନ, ଭରେ ଅପାର ଆହ୍ଲାଦ ଗୋ, ବାତ୍ସଲ୍ୟମୟୀ ବାତ୍ସଲ୍ୟମୟୀ ଗୋ। ବକ୍ଷରୁ ଅମୃତ ମୁଖୁ କଥାମୃତ, ବକ୍ଷରୁ ଅମୃତ ମୁଖୁ କଥାମୃତ, ମୋର ଶିରା ପ୍ରଶିରାରେ ବହେ। ପୁରାଣ ବର୍ଣ୍ଣିତ କାହାଣୀ ବୀରତ୍ୱ ସବୁ କିଛି ମନେ ରହେ। ପ୍ରେରଣା ଦାୟୀ ଗୋ ଧର୍ମ ନ୍ୟାୟର କର, ତୋର ପାଦ ତଳେ ପ୍ରଣତି ମୁଢାଳେ, ତୋର ପାଦ ତଳେ ପ୍ରଣତି ମୁଢାଳେ, ଆଶୀର୍ବାଦ ରକ୍ଷା କର ଗୋ, ଧର୍ମ ନ୍ୟାୟର କର। ସର୍ବସୁଲକ୍ଷଣୀ ଆଶିଷ ଦାୟିନୀ କୃପା କର ବାରମ୍ବାର, ତୋହର ଆଦର୍ଶ ପୁଣ୍ୟ ପରାମର୍ଶ ପଥ ପ୍ରଦର୍ଶକ ମୋର ଅନୁପ୍ରାଣିତ ଗୋ, ତବା ଦେଶେ ଅନୁରକ୍ତ। ସରଗୁ କଲ୍ୟାଣ ହେଉ ମା ବର୍ଷଣ, ସରଗୁ କଲ୍ୟାଣ ହେଉ ମା ବର୍ଷଣ, କଳେବର ହେଉ ସିକ୍ତ ଗୋ, ତବା ଦେଶେ ଅନୁରକ୍ତ। ଶୈଶବର କାଳୁ ନୀତି ଶିକ୍ଷା ବଳୁ ପୁଷ୍ଟ ମୋର ଅବୟବ, ଯୌବନ ବାର୍ଦ୍ଧକ୍ୟ ଘୋଷେ ସେହି ବାକ୍ୟ, ଯୌବନ ବାର୍ଦ୍ଧକ୍ୟ ଘୋଷେ ସେହି ବାକ୍ୟ, ଆଶ୍ରା ହୋଇବେ ମା ଧବ ଗୋ, ପ୍ରୀତି ବତ୍ସଳା ଗୋ, ସ୍ନେହମୟୀ ମୋ ଜନନୀ। ନୀତି ଶିକ୍ଷା ବଳେ ଏ ଧରଣୀ ତଳେ ରହିବି ସର୍ବଦା ଋଣୀ ଗୋ, ସ୍ନେହମୟୀ ମୋ ଜନନୀ। ଶ୍ରୀକୃଷ୍ଣ ଘରଣୀ ବହୁତ ରୁକ୍ମିଣୀ, ଶ୍ରୀକୃଷ୍ଣ ଘରଣୀ ବହୁତ ରୁକ୍ମିଣୀ, ସଦା ମାନସ ପଟଳେ, ତୋର ଶିକ୍ଷା ବଳେ ବିପଦ କୁଟଳେ, ତୋର ଶିକ୍ଷା ବଳେ ବିପଦ କୁଟଳେ, ସ୍ମରି ନାମ ହୃଦୟ ସ୍ଥଳେ, ତୁ ପୂଜନୀୟା ଗୋ ଅଧମ ସନ୍ତାନ ସୁର। ଶୁଭ ଆଶୀର୍ବାଦ ବର୍ଷଣ କର ଗୋ, ଶୁଭ ଆଶୀର୍ବାଦ ବର୍ଷଣ କର ଗୋ, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ କବି ମହାଶୟ, ସୁନ୍ଦର ଗୀତଟି ଆପଣଙ୍କ ମାଙ୍କ ଉଦ୍ଦେଶ୍ୟରେ। ବର୍ତ୍ତମାନ ଆମର ଚିର ପରିଚିତ କବି ଜଟଣୀର ଶ୍ରୀଯୁକ୍ତ ରୋଟାରିଆନ ଆଦିନାରାୟଣ ଖଣ୍ଡୁଆଳ ମହାଶୟ, ତାଙ୍କର କବିତା ସେ ପ୍ରସ୍ତୁତ କରିଛନ୍ତି, ଧନ୍ୟ ଧନ୍ୟ ତୁହି ମା। ଶ୍ରୀଯୁକ୍ତ ଆଦିନାରାୟଣ ଖଣ୍ଡୁଆଳଙ୍କ ଉଦ୍ଦେଶ୍ୟରେ ଗୋଟେ କରତାଳି ହେଲେ ଭଲ ହୁଅନ୍ତା। ଜୟ ଜଗନ୍ନାଥ।
ଧନ୍ୟବାଦ ସମସ୍ତଙ୍କୁ। ସମସ୍ତଙ୍କୁ ପୁଣି ଶୁଭେଚ୍ଛା ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ମୋର ହୃଦୟର ପ୍ରଣାମ ଜଣାଇ ମୋର କବିତାର ଶୀର୍ଷକ ପାଠ କରୁଛି, ଧନ୍ୟ ଧନ୍ୟ ତୁଇ ମା। ସେଇ ମା, ଯେଉଁ ମା ଆମକୁ ଆଜି ଏଇ ସ୍ଥିତିରେ, ଏ ମଞ୍ଚରେ ଛିଡ଼ା କରାଇବାରେ କ୍ଷମତା ଦେଇଛି, ସକ୍ଷମ କରିଛି, ସମାଜରେ ଚଳିବାର ଯେଉଁ ମହାମନ୍ତ୍ର ଦେଇଛି, ଆଜି ଆମେ ତାକୁ ପାର କରିଛନ୍ତି। ସେଇ ମା ଆଜି ହୁଏତ ଆମ ପାଖରେ ଥାଆନ୍ତି ବା ନଥାନ୍ତି, ସେଇ ଆତ୍ମାକୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସହ ମୋର ସେଇ ମା ମାତୃତ୍ୱକୁ ମୋର କୋଟି ପ୍ରଣାମ ଜଣାଇ ମୋର କବିତାର ଶୀର୍ଷକ ପାଠ କରୁଛି। କେତେ ଯେ ସୁନ୍ଦର ଅତି ଆପଣାର, କେତେ ଯେ ସୁନ୍ଦର ଅତି ଆପଣାର, କେତେ ତୋ ମଧୁର ନା, ଅତି ପରିଚିତ ଅତି ତୁ ନିଜର, ତୁହି ସର୍ବପ୍ରିୟ ମା, ତୁହି ସର୍ବପ୍ରିୟ ମା। କେତେ ଯେ ସୁନ୍ଦର ଅତି ଆପଣାର, କେତେ ତୋ ମଧୁର ନା, ଅତି ପରିଚିତ ଅତି ତୁ ନିଜର, ତୁହି ସର୍ବପ୍ରିୟ ମା, ତୁହି ସର୍ବପ୍ରିୟ ମା। ସ୍ୱର୍ଗଠାରୁ ବଳି ଗରିୟସୀ ତୁହି, ସ୍ୱର୍ଗଠାରୁ ବଳି ଗରିୟସୀ ତୁହି, ମହାମୟୀ ମହାୟସୀ, ମହାମୟୀ ମହୀୟସୀ ମା, ଆକାଶର ଛାତି ଅଗ୍ନିର ତେଜ ତୁ, ପାବନୀ ପବିତ୍ର ନା, ପାବନୀ ପବିତ୍ର ନା। ବାୟୁଠାରୁ ବେଗ ତୁମନ ଚଞ୍ଚଳ, ବାୟୁଠାରୁ ବେଗ ତୁମନ ଚଞ୍ଚଳ, ଧରଣୀ ତୁ ସର୍ବସହା, ଅନ୍ନପୂର୍ଣ୍ଣା ମାଗୋ ଏମହି ମଣ୍ଡଳେ, ମମତାମୟୀ ତୁ ମା, ମମତାମୟୀ ତୁ ମା। କରୁଣା କୃପାର ରତ୍ନର ଭଣ୍ଡାର, କରୁଣା କୃପାର ରତ୍ନର ଭଣ୍ଡାର, ସ୍ନେହ ପ୍ରେମ ଦୟା କ୍ଷମା, ଅଭୟ ଦାୟିନୀ ଜ୍ଞାନ ପ୍ରଦାୟିନୀ, ଅନନ୍ତ ସୀମନା, ଅନନ୍ତ ସୀମନା। ଶ୍ରେଷ୍ଠ ସ୍ରଷ୍ଟା ତୁହି ଜଗତ ସ୍ରଷ୍ଟାଙ୍କ, ଶ୍ରେଷ୍ଠ ସୃଷ୍ଟି ତୁହି ଜଗତ ସ୍ରଷ୍ଟାଙ୍କ, ଆଦ୍ୟ ଅନ୍ତ ପ୍ରାନ୍ତ ତୋର ନା, ସର୍ବଭକ୍ତି ଶକ୍ତି ମୂଳାଧାର ତୁହି, ଜଗତ ଜନନୀ ମା, ଜଗତ ଜନନୀ ମା। ତୋହରି ଚରଣେ ସର୍ବତୀର୍ଥସ୍ଥାନ, ତୋହରି ଚରଣେ ସର୍ବତୀର୍ଥସ୍ଥାନ, ଭବ ଦୁଃଖ ଜଳ ନା, ତୋ ଆଶିଷ ସଦା ଜଗତ ମଙ୍ଗଳେ, ତୋ ଆଶିଷ ସଦା ଜଗତ ମଙ୍ଗଳେ, ଧନ୍ୟ ଧନ୍ୟ ତୁହି ମା, ଧନ୍ୟ ଧନ୍ୟ ତୁହି ମା, ଧନ୍ୟ ଧନ୍ୟ ତୁହି ମା। ଜୟ ଜଗନ୍ନାଥ। ଧନ୍ୟବାଦ ସମସ୍ତେ।
ଧନ୍ୟବାଦ କବି ମହାଶୟ। ଖୁବ ସୁନ୍ଦର ମାଙ୍କ ଉଦ୍ଦେଶ୍ୟରେ ଆପଣଙ୍କର ଉତ୍ସର୍ଗ। ପରବର୍ତ୍ତୀ କବି ଆମ ଖୋର୍ଦ୍ଧାର ପଣ୍ଡିତ ବାସୁଦେବ ସାହୁ ମହାଶୟ, ତାଙ୍କର ଗୋଟିଏ ସୁନ୍ଦର ପ୍ରସ୍ତୁତି ଇନ୍ଦ୍ରଜିତ ବଧ। ଆସନ୍ତୁ, କରତାଳି ଦ୍ୱାରା କବିଙ୍କୁ ସ୍ୱାଗତ କରାଯାଉ।
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ପ୍ରଥମ କରି ଏ ନୂଆ ବର୍ଷରେ ସଂସ୍କୃତରେ ଗୋଟିଏ ଜଗନ୍ନାଥଙ୍କର ଶ୍ଲୋକଟିଏ, ସ୍ତୋତ୍ରଟିଏ ଲେଖିଛି। ମୁଁ ସେଇଟି ଆପଣଙ୍କୁ ଶୁଣେଇ ସାରିଲା ପରେ ମୋ କବିତାକୁ ମୁଁ ଯିବି। ଜଗନ୍ନାଥ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ, ଦୀନର ବନ୍ଧୁ ଆର୍ତ୍ତହାରୀ ନୀଳାଦ୍ରିଶ ଦାରୁ ବ୍ରହ୍ମ, ଚକା ଚକ୍ର ଆଖି ପଦ୍ମ ମୁଖ ଭାବଗ୍ରାହୀ ନାରାୟଣ, ନମସ୍ତୁଭ୍ୟଂ କଳ୍କି ରୂପଂ ରକ୍ଷ ମାଂ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ। ମୋର କବିତା ଶୀର୍ଷକ ହେଉଛି କୀଚକ ଇନ୍ଦ୍ରଜିତ ବଧ। ଏହା ଏକ ଅଦ୍ଭୁତ ଅଳଙ୍କାରରେ ରଚିତ। ବିଭୀଷଣ ରାମଙ୍କୁ କହୁଛନ୍ତି, ବନ ସୁତ ସୁତ ତା ସୁତ ତା ସୁତ ତା ସୁତ ସୁତ ତା ସୁତ ତା ସୁତ ତା ସୁତା ତା ସୁତ ତା ସୁତ ଖଡ଼ଗେ ବାସବ ପରାସ୍ତ ହେ ଦେବ, ବିଧି ବିଧାନରେ ତାର ହତ ହେ ଦେବ, ମାୟା ବିଦ୍ୟା ନିପୁଣ ଦଇତ ହେ ଦେବ। 10 2 ବର୍ଷ ଯେ ବାଳି ରମଣ କରିନଥିବ ଶୟନ, ସେହି ବୀର ବର ନ କରି ଆହାର ଯତି ହୋଇଥିବ ଜାଣ ହେ ଦେବ, ତାର ହସ୍ତେ କୌଣ ପମ ରଣ ହେ ଦେବ, ପ୍ରତିକାର କର ତତ କ୍ଷଣ ହେ ଦେବ। ନିକୁମ୍ଭିଲା ବଟ ତଳରେ ଶୃଗାଳ କରି ପୂଜା ନିକୁମ୍ଭିଲା, ଅଜୟ ସନ୍ଦନ ଅଟେ ମନ ଜାନ ଆରୋହୀ ସମର କଲା ହେ ଦେବ।
ନ ମରିବ ଦଶାନନ ବଳା ହେ ଦେବ, ବଧ କର ଯା ଭାର୍ଯ୍ୟା ଉର୍ମିଳା ହେ ଦେବ। ରାଜୀବ ଲୋଚନ ଶରଣେ ଜାମନ ଅନନ୍ତ ସ୍ୱରୂପାନୁଜ, ବାତ ସୁତ ଦାହ କଲା ଯାର ଗୃହ ସଙ୍ଗେ ଲଙ୍କେଶ ସାନୁଜ ହେ ଦେବ। ଇନ୍ଦ୍ର ସୁତ ସୁତ ବୀର ବୀର୍ଯ୍ୟ ସେ ବୀର, ମିଳି ଯଜ୍ଞ କରିଲେ କାର୍ଯ୍ୟ ସେ ବୀର। ପୂର୍ବ ଦେବତା ବରି ଭର୍ତ୍ତା ଦଶ ଗ୍ରୀବ ସୁତ କଲାରଣ, ମହାଘୋର ରଣ ଭୟଙ୍କର ବାଣ, କୋଳେ ଚଳାଚଳ ଭୟ ପ୍ରାଣ ସେ ବୀର। ରାମ ବାଣେ ରାମାନୁଜ ବାଣ ସେ ବୀର, ମାରି ଇନ୍ଦ୍ରାରି ବାସୁଭା ସିଣ ସେ ବୀର। ଜୟ ଜଗନ୍ନାଥ।
ଧନ୍ୟବାଦ କବି ମହାଶୟ, ସୁନ୍ଦର ଉପସ୍ଥାପନା। ଆଜି ଆମରି ସତ୍ୟ ବିକାଶ ପରିଷଦ ଜଟଣୀ ଖୋର୍ଦ୍ଧାର ଏ ପବିତ୍ର ସମାରୋହରେ ମୁଖ୍ୟ ଉଦ୍ୟୋକ୍ତା ଶ୍ରୀଯୁକ୍ତ ରମାକାନ୍ତ ସାର୍ ଆସନ୍ତୁ। ସାର୍, ସମସ୍ତେ ତାଙ୍କ ମୁଖ ନିଃସୃତ ଉପସ୍ଥାପନାକୁ ଉପଭୋଗ କରିବା। ପଣ୍ଡିତ ରମାକାନ୍ତ ମିଶ୍ର ମହୋଦୟ।
ଆଜି ଏ ପବିତ୍ର ସାହିତ୍ୟ ଆସରରେ ମୁଁ ତ ପ୍ରାୟ 4 ଦିନ ହେଲା ସମୟ ପାଇନି। କବିତା ବହୁତ ଅଛି ମା ଉପରେ, କିନ୍ତୁ କେଉଁଠି ତ ଅଛି କାହାକୁ ପାଉନି, ଖୋଜି ଖୋଜିକି ସବୁ ଏପଟ ସେପଟ ହେଇଯାଇଛି। ତେଣୁ ଯାହା ହଉ ଭଗବାନଙ୍କର ନାମ ଟିକେ ଗାଇବା କଥା। ଏଣୁ ମୋ ପ୍ରଭୁ ରାମଚନ୍ଦ୍ରଙ୍କର ରସକୁଲିଆ ରାଗ, ରାଗ ରସକୁଲିଆ, ଯେଉଁଟା ଚନ୍ଦନ ହଜୁରୀ ଲେଖିଥିଲେ ଛକା ନୟନକୁ ପତିତ ଖେଇ, ତାକୁ ନକଲ କଲା ଭଳିଆ ଗୋଟିଏ କବିତା ମୁଁ ରାମଙ୍କ ଉପରେ ଲେଖିଛି। 8 ପଦ କବିତା, ତା ଦେହରୁ 2-4 ପଦ ଗାଇବି। ଚଣ୍ଡ କର ବଂଶ ମଣ୍ଡନ ରାମ, ଦଣ୍ଡଧର ଦଣ୍ଡ ଖଣ୍ଡନ କ୍ଷମ, ଗଣ୍ଡ ଜଳେ ପଡ଼ି ସମୟ ସ୍ରୋତେ, ଲଣ୍ଡ ଭଣ୍ଡ ହେଉ ଅଛି ଜଗତେ, ଗଣ୍ଡ ଧୋଇ ନେତ୍ର ଜଳେ ହେ, ଗଣ୍ଡ ଧୋଇ ନେତ୍ର ଜଳେ। ଦଣ୍ଡ ଦଣ୍ଡ କରେ ମଣ୍ଡିତ ତୁଣ୍ଡରେ, ତୁମ୍ଭ ନାମ ଦଣ୍ଡି ଦରେ, ଗଣ୍ଡ ଧୋଇ ନେତ୍ର ଜଳେ। ରସକୁଲ୍ୟା ରାଗ। ପଣ୍ଡିତ ପ୍ରବର କୌଶିକ ବାକ୍ୟେ ମଣ୍ଡିତ ହୋଇ କୋଦଣ୍ଡ କର୍ମୁଖେ, ଖଣ୍ଡିତ କଲ ଖଳ ଦୈତ୍ୟ ବଳ, ଦଣ୍ଡିତ ହଲ୍ୟ କଲ ଉଦ୍ଧାର ହେ, ତୁଣ୍ଡ ଫିଟାଇ କହନ୍ତେ ପୁଣ୍ଡରୀକ ପଦ ଧୌତ ମୁକ୍ତିପ୍ରଦ, ଚାଣ୍ଡକେ ହେଲ କୈବର୍ତ୍ତେ, ତୁଣ୍ଡ ଫିଟାଇ କହନ୍ତେ। ଖଣ୍ଡ ପରଶୁଚା ପଦରସନେ, ମଣ୍ଡଳ ସାରବି ଦେହ ଗମନେ, ଚଣ୍ଡ ଓଝଶୀଳ ଶ୍ରୀଭୁଜ ଦଣ୍ଡ, ଦଣ୍ଡ କରେ କରିଲା ଖଣ୍ଡ ଖଣ୍ଡ ହେ, ଦଣ୍ଡି ମଣ୍ଡଳୀଙ୍କ ଗର୍ଭ ଯେ। ପଣ୍ଡ ହେଲା ସୀତା ଗଣ୍ଡ କରେ ଚିନ୍ତା, ଦଣ୍ଡ କରେ ଦୂର ସର୍ବ ଯେ। ଭାର୍ଗବ କରୁଥିଲେ ଭାରି ଗର୍ବ, ମାର୍ଗ ଭେଟରେ ଦୂର ହେଲା ସର୍ବ। ପର୍ବ ସର୍ବରିସ ଉଜ୍ଜ୍ୱଳ ଯଶ, ସର୍ବ ସଂସାରେ କରିଲ ପ୍ରକାଶ। ଏ ପର୍ବ ଅଭିଷେକ କାଳେ ଯେ। ପର୍ବ ଆରମ୍ଭିଲା ମନ୍ଥରା କୁଟିଳା, ବର୍ବର ବୁଦ୍ଧିର ଖେଳେ ଯେ। ଏଇଭଳି 8 ପଦ କବିତା ଇଏ, 4ଟି ପଦ ମୋର ମନେ ଥିଲା, ଆଉ ସ୍ୱର ବି ଥଣ୍ଡାକୁ ଦବିକି ରହିଛି, ଗାଇପାରୁନି। ଜୟ ଜଗନ୍ନାଥ।
ଧନ୍ୟବାଦ କବି ମହାଶୟ। ପରବର୍ତ୍ତୀ କବୟିତ୍ରୀ ଆମ ଜଟଣୀର ଚିରହରିତ କବୟିତ୍ରୀ ସୌଦାମିନୀ ବେହେରା ମହାଶୟା। ସମସ୍ତେ କରତାଳି ଦ୍ୱାରା ତାଙ୍କୁ ସ୍ୱାଗତ କରନ୍ତୁ ଅନୁରୋଧ। କବୟିତ୍ରୀ ସୌଦାମିନୀ ବେହେରା।
ଯାହା ହଉ, ନୂଆ ଉପାଧିଟିଏ ମୋତେ ଆଜି ମିଳିଲା, ଚିରହରିତ କବି ବୋଲି। ଧନ୍ୟବାଦ ପ୍ରମୋଦ ଭାଇଙ୍କୁ। ଏଇ ଶୀତୁଆ ସକାଳର କବି ରମାକାନ୍ତ ମିଶ୍ର ସାର୍ଙ୍କର ଯେଉଁ ସୁନ୍ଦର ଭାବରେ ସୁସଜ୍ଜିତ ଭାବରେ ଆମରି ସତ୍ୟ ପ୍ରାୟୋଜିତ ଏକ ସୁନ୍ଦର ସାହିତ୍ୟ ଆଲୋଚନା ଚକ୍ରଟିଏ ସହିତ କବିତା ଆସରଟିଏ ଅନୁଷ୍ଠିତ କରିଛନ୍ତି, ତାଙ୍କୁ ପ୍ରଥମେ ମୁଁ ବିନମ୍ର ପ୍ରଣାମ ଜଣାଇବି। ଏବଂ ଆଜିର ବିଷୟବସ୍ତୁ ହେଉଛି ମା। ମୋ ସମ୍ମୁଖରେ ସମସ୍ତ ସତୀର୍ଥ ଆରତୀ ମ୍ୟାଡ଼ାମଙ୍କୁ ମୋର ବିନମ୍ର ମଥାନତ ପ୍ରଣାମ। ଆଜି ସେ ସୁନ୍ଦର ଭାବରେ ମା ବିଷୟରେ ଆଲୋଚନା କରିବେ, ସୁନ୍ଦର ସାରଗର୍ଭ ବକ୍ତବ୍ୟ ଦେଇପାରନ୍ତି, ମୁଁ ମ୍ୟାଡ଼ାମଙ୍କର ଶୁଣିଛି। ତେବେ ସେଇ ମାଙ୍କୁ ଆରାଧନା ପାଇଁ ଗୋଟିଏ ପଦ ପ୍ରଥମେ ମୋର କବିତାର ପୂର୍ବରୁ। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ତୁମ ସେ ମମତା ମତି ଆମ ପାଇଁ ଆଲୋକ, ନିଭାଇଛି ଅମାରତି ମନେ ଭରି ପୁଲକ। ତୁମେ ଯେ ସ୍ନେହମୟୀ ସ୍ନେହର ଝର, ତୁମେ ଯେ ସ୍ନେହମୟୀ ସ୍ନେହର ଝର, ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ତେବେ ମୋ କବିତାକୁ ଏବେ ଯାଉଛି। ମା ସିନା ଜନ୍ମ ଦିଅନ୍ତି, କିନ୍ତୁ କର୍ମ କରିବାକୁ ପଡ଼େ ସେଇ ଶିଶୁକୁ। ତେବେ ଜୀବନର ସୂତ୍ରକୁ ଖୋଜି ଖୋଜି ମୋର କବିତା ଜୀବନର ସୂତ୍ର। ହେତୁ ପାଇଲା ଦିନୁ ଅନୁଭବିଛି କିଛି ନା କିଛି କାହିଁକି ହଜିଯିବା ପରି ଲାଗୁଥାଏ। ହେତୁ ପାଇଲା ଦିନୁ ଅନୁଭବିଛି କିଛି ନା କିଛି କାହିଁକି ହଜିଯିବା ପରି ଲାଗୁଥାଏ। କୋଉ ଅଜଣା ବାସ୍ନାରେ ମହକିତ ହୁଏ ମନର ଅଗଣା, ଦେହର ଫୁଲବନ। ଅଜଣା ସହରର ଗଳିକନ୍ଦି କିଛି ନାମହୀନ ଠିକଣା ବି ଆପଣାର ଲାଗେ, ଆଉ କାହା ପାଦ ଶବ୍ଦରେ ଗଣିତ କଷୁଥାଏ। ଏବେ କିନ୍ତୁ ସମୟର ସଂକେତରେ ଜୀବନକୁ ଭେଟିବାକୁ ହେବ ସମାନ୍ତରାଳେ, ଆଉ ମନଦୋଳିରେ ନ ଝୁଲି ଆୟତ୍ତ କରିନେବି ଆପଣାର ଚିତ୍ତକୁ। ଏକାଗ୍ରତାର ପୋଷାକ ପିନ୍ଧି କେଉଁ ପିଛିଳ ଅବା ଖଦଡ଼ିଆ ରାସ୍ତାର ରାହି ହେବା ଲାଗି ବଢ଼ଉଥିବି ପାଦ। ପୁରୁଣା ଦିନକୁ ପାଟକନାରେ ଗୁଡ଼ାଇ ରଖିଥିବି ଖୁବ୍ ସନ୍ତର୍ପଣରେ। କିଛି ଅତୀତର ପାଦଚିହ୍ନ ଲିଭି ଲିଭି ଯାଉଥିବ, କିଛି ସ୍ମୃତି ଅଲିଭା ହେଇ ଦିକ୍ ଦିକ୍ ଜଳୁଥିବ ମନ ଆଇନାରେ।
କିଛି ଯନ୍ତ୍ରଣାର ମିଠାପଣ, କିଛି ଯନ୍ତ୍ରଣାର ମିଠାପଣ। ଜୀବନର ଭୂଗୋଳ ପଢ଼ିବାକୁ ହେବ ତନ୍ନ ତନ୍ନ କରି, ବହିଯିବାକୁ ହେବ ଚିରସ୍ରୋତା ନଦୀ ପରି। କେବେ ମରୁବାଲି ତ କେବେ ବରଫର ସେଜ, କେବେ ପର୍ବତ ଶିଖର ତ କେବେ ସାଗର ସଙ୍ଗମ, ସବୁ ଭେଟିବାକୁ ହେବ ହୃଦୟ ଗୋଲକକୁ ନେଇ। ଜୀଇଁବାକୁ, ଜୀବନ ଜୀଇଁବାକୁ ହେଲେ ଗୁନ୍ଥିବାକୁ ହେବ ଶବ୍ଦଙ୍କର ମାଳା। କେବେ ବାଟବଣା ହେଇ ହଜି ଯାଉଥିବା ଉତ୍ତର ଭିତରୁ ଖୋଜିବାକୁ ହେବ ଜୀବନର ସୂତ୍ର, ଖୋଜିବାକୁ ହେବ ଜୀବନର ସୂତ୍ର, ଖୋଜିବାକୁ ହେବ ଜୀବନର ସୂତ୍ର। ନମସ୍କାର।
ଧନ୍ୟବାଦ କବି, ବହୁତ ସୁନ୍ଦର କବିତା। ଶବ୍ଦର ଓମ୍କାର, ପ୍ରାଣର ଝଙ୍କାର, ସ୍ନେହ ମମତାର ମଧୁର ନିର୍ଝର, ଆକଟ ଯାହାର ମଥୁଠୁ ମଧୁର, ପଥ ପ୍ରଦର୍ଶକ ଜ୍ଞାନ ଗନ୍ତାଘର, ସେ ତ ସରଗଠୁ ବଳି ମା, ସେ ତ ସରଗଠୁ ବଳି ମା। ତ ଆସନ୍ତୁ, କବିତା ନେଇ ଆସିଛନ୍ତି ଆମର ଯିଏ ସଂଯୋଜନା ଅତି ସୁନ୍ଦର ଭାବରେ ସଂଯୋଜନା କରୁଛନ୍ତି, ସେ ଆଉ କେହି ନୁହନ୍ତି, ପ୍ରମୋଦ ମହାନ୍ତିଙ୍କ କବିତା ମା ପରି କିଏ ହେବ।
ଧନ୍ୟବାଦ ସଂଯୋଜିକା ମହାଶୟ। କବିତାର ଶୀର୍ଷକ ମା ପରି କିଏ ହେବ। ମା ଶବଦରେ କେତେ ମଧୁରତା, ତାଠାରୁ ମଧୁର ଚାଖିଛ କିଏ? ମା ପଣତଟା କେତେ ଯେ ନରମ, ସେ ପରଶ କାହିଁ ପାଇଛ କିଏ? ମା ଶବଦରେ କେତେ ମଧୁରତା, ତାଠାରୁ ମଧୁର ଚାଖିଛ କିଏ? ମା ପଣତଟା କେତେ ଯେ ନରମ, ସେ ପରଶ କାହିଁ ପାଇଛ କିଏ? ତା ଆଖିର ଆଶା, ତା ମନର ଭାଷା ବୁଝିନି ବୁଝିବ କିଏ ବା କାହିଁ? ପେଟର ଋଣ ତା ସୁଝିବା ପାଇଁକି ଏମିତିକା ପୁଅ ଜନମି ନାହିଁ। ଛୁଆର ଆଖିରେ ଲୁହ ଟୋପେ ଦେଖି ଝରି ପଡ଼େ ତାର ଛାତିରୁ ଲହୁ, ଢାଳି ଦିଏ ଖାଲି ଆଶିଷର ଧାରା, ବୁହାଇ ଦିଏଟି ସ୍ନେହ ମହୁ। ମନ ମଣିଷଠୁ ଛଡ଼ାଇ ଆଣି ସେ ରୂପ ଦେଇ ଗଢ଼େ ଜୀବନ ଧନ। ମନ ମଣିଷଠୁ ଛଡ଼ାଇ ଆଣି ସେ ରୂପ ଦେଇ ଗଢ଼େ ଜୀବନ ଧନ। ତା ଦୁଃଖରେ ଦୁଃଖୀ, ତା ସୁଖରେ ସୁଖୀ ହେବାରେ ବିତାଏ କି ରାତିଦିନ। ତା ପ୍ରେମର କଥା ବଖାଣି ବସିଲେ ଲେଖି ହୋଇଯିବ ମହାପୁରାଣ। ତା ସ୍ନେହ ତାର କଅଁଳ ଡାକର ତୁଳନା ନଥାଏ ସଂସାରେ ଜାଣ। ଦେବକୀ ପରି ସେ ଗରଭରେ ଧରି ଯଶୋଦା ସାଜିଟି ଆଉଁସୁଥାଏ। ଦେବକୀ ପରି ସେ ଗରଭରେ ଧରି ଯଶୋଦା ସାଜିଟି ଆଉଁସି ଥାଏ। ତା ପାଦ ତଳେ ମଥା ନୁଆଇଲେ କରୁଣାର ଧାରା ବରସିଯାଏ। ସରଗପୁରୀର ଧନ ଦୌଲତ ତା ମମତା ଆଗେ ତୁଚ୍ଛ ଲାଗଇ। ଜୀବନ ଯାକର ଧରମ କରମ ତା ଚରଣ ଧୂଳି ସମ ନୁହଇ। କେତେ ତପ କେତେ ଜପ କରିଥିଲେ ମିଳିଥାଏ ପରା ମାର କୋଳ। ସାତ ଜନମରେ ସୁଝି ନ ପାରିବ ଋଣ ତାର ସାରା ଜୀବନ କାଳ, ଋଣ ତାର ସାରା ଜୀବନ କାଳ। ଧନ୍ୟବାଦ।
ଧନ୍ୟବାଦ କବି, ବହୁତ ସୁନ୍ଦର କବିତା। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆଉ ଯଦି କାହା ପାଖରେ କବିତା ଅଛି, ବର୍ତ୍ତମାନ ଶେଷ କବିତା ଆମେ ପାଠ କରିବାକୁ ଯାଉଛୁ, ଆଉ କାହା ପାଖରେ ଯଦି କବିତା ଅଛି ତାହେଲେ ଦେବେ।
ବର୍ତ୍ତମାନ ଆମର ସଂଯୋଜିକା ମହାଶୟା ଶ୍ରୀମତୀ ରଶ୍ମିତା ନାୟକ ମହାଶୟା ତାଙ୍କର ଉପସ୍ଥାପନା ଅନ୍ତର୍ବେଦନା ମାଙ୍କ ଉଦ୍ଦେଶ୍ୟରେ ସେ ବର୍ତ୍ତମାନ ଉପସ୍ଥାପନା କରିବେ। ଧନ୍ୟବାଦ କବୟିତ୍ରୀ ମହାଶୟା।
ଧନ୍ୟବାଦ କବି। ମୋର କବିତାର ଶୀର୍ଷକ ଅନ୍ତର ବେଦନା। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେଇ ଦିବ୍ୟ ଜନନୀଙ୍କର ପଦାରବିନ୍ଦରେ ମୁଁ ସମର୍ପିତ କରୁଛି ମୋର କବିତା ଅନ୍ତର ବେଦନା। ମା ତୁମେ କରୁଣାର ସୀମାହୀନ ସାଗର, ମା ତୁମେ ମୋ ହୃଦୟେ ଚେତନାର ମନ୍ଦିର। ମା ତୁମେ କରୁଣାର ସୀମାହୀନ ସାଗର, ମା ତୁମେ ମୋ ହୃଦୟେ ଚେତନାର ମନ୍ଦିର।
ଝରା ମୋ ମାନସରେ ଶାନ୍ତିର ଝରଣା, ବହି ଯାଉ ମୋ ଅନ୍ତରେ ତବ ପ୍ରେମ ବନ୍ୟା। ଶ୍ରୀପଦ ସେବାରେ ଚିତ ବିତୁ ନିରନ୍ତର, ମା ତୁମେ କରୁଣାର ସୀମାହୀନ ସାଗର। ଗାଇବି ମା ତୁମ ନାମ ଶୟନେ ସପନେ, ରଖିବି ସର୍ବଦା ଧ୍ୟାନ ତବ ଦିବ୍ୟ କର୍ମେ। ଭରି ଦିଅ ହୃଦେ ମୋର କରୁଣା ତୁମର, ମା ତୁମେ କରୁଣାର ସୀମାହୀନ ସାଗର। ଦିଅ ଶକ୍ତି, ଦିଅ ଭକ୍ତି, ଧୈର୍ଯ୍ୟର ବଳ, ସଦ୍ବୁଦ୍ଧି ସଚିନ୍ତା ରହୁ ଭାବନାରେ ମୋର। ମୁଖୁ ଝରୁଥାଉ ମଧୁ ବାକ୍ୟରେ ମୋହର, ମା ତୁମେ କରୁଣାର ସୀମାହୀନ ସାଗର। ତୁମେ ପରା ହାତ ଧରି ଦେଖାଇଛ ରାହ, ସବୁ ଅଳିଅର ଦଳି ତୁମଠାରେ ମା। ତୁମ ବିନା କେ ବା ମୋର ଅଛି ଆପଣାର, ମା ତୁମେ କରୁଣାର ସୀମାହୀନ ସାଗର। ଦୂର କର ମନରୁ ମା ଦୁଶ୍ଚିନ୍ତା କଷଣ, ଏ ଜୀବନ ତବ ପଦେ କଲି ସମର୍ପଣ। ଚରଣେ ଶରଣ ଦିଅ ମା ମୁଁ ତୁମର, ମା ତୁମେ କରୁଣାର ସୀମାହୀନ ସାଗର। ପୂର୍ଣ୍ଣ ହେଉ ତୁମ ଇଚ୍ଛା ଆଗୋ ଇଚ୍ଛାମୟୀ, ଲୀନ ହେଉ ଏ ଶରୀର ଦିବ୍ୟ ନାମ ଧ୍ୟାଇ। ଅନ୍ତର ବେଦନା ଏହି ତୁମ ପଦେ ମୋର, ମା ତୁମେ କରୁଣାର ସୀମାହୀନ ସାଗର। ମା ତୁମେ ମୋ ହୃଦୟେ ଚେତନାର ମନ୍ଦିର। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ କବି। ସୁନ୍ଦର ମଧୁର ସେଇ ମାର କବିତା ଅନ୍ତର୍ବେଦନା ଉପସ୍ଥାପନ କରି ଆମକୁ ଏଇଠି ଏଇ ମାର ଯୋଉ ଗୁଣକୁ ପରିପ୍ରକାଶ କରିଛନ୍ତି। ସେ ମା ଯାହାକି ଯୁଗେ ଯୁଗେ ଧନ୍ୟା, ସେଇ ମାର ପଣତରେ ସମସ୍ତ ଯିଏ ବି ଆବାଳ ବୃଦ୍ଧ ବନିତା, ଯିଏ ଯେତେ ବଡ଼ ଥାଉ ନା କାହିଁକି, ସେ ମାଠୁ ହିଁ ସୃଷ୍ଟି, ସେ ମାର ହିଁ ମହକ, ସେଇ ମାର ହିଁ ରକ୍ତ। ଆଜି ସେଇ ମାର କବିତା ଶୀର୍ଷକ ଯେଉଁ ଆମରି ସତ୍ୟ ବିକାଶ ପରିଷଦର ଯେଉଁ ଆସର, କବିତାର ଆସର ବର୍ତ୍ତମାନ ଶେଷ ହେବାକୁ ଯାଉଛି। ଆଉ ୟା ପରେ ଏଇ ମା ଉପରେ, ଏଇ ମାତୃ ଶକ୍ତି ଉପରେ ଆଲୋଚନା ଚକ୍ର ହେବ। ସେଥିପାଇଁ ମୁଁ ଏଇ ସଭାକୁ ଏଠି ସମାପ୍ତ କରିବାକୁ ଘୋଷଣା କରିବା ସହ ସଭା ଭଙ୍ଗ ହେବାର।
ପରାମର୍ଶ ଦେଉଛି। ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ।